ଯାତ୍ରାଙ୍କ ଶନି ଯାତ୍ରା ଆଜି ଆମର ଜୋବ୍ରା ଶନି ମନ୍ଦିରଙ୍କ ପାଖରେ 6000 ଲୋକଙ୍କ ପାଇଁକି କାର୍ଯ୍ୟକ୍ରମ କରାଯାଇଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଶ୍ରଦ୍ଧାଳୁ ଲୋକ ଆସିକି ଯାଆନ୍ତୁ, ଏମିତି ତାଙ୍କର ପ୍ରତି ତାଙ୍କର ଏମିତି ଆଶୀର୍ବାଦ ମୋ ପ୍ରତି ଥାଉ, ଏତିକି ମୋ ପ୍ରାର୍ଥନା। ସମସ୍ତେ ମିଶିକି ଆମେ ଏକାଠି ହେଇକିନା ଚଳିକିନା ରହିବାକୁ ଚାହୁଁଛୁ। ଆଉ ସମସ୍ତେ ଏକାଠି ହେଇକିନା, ଏକାଠି ଗୋଟିଏ ମନ ହେଇକିନା ଚାଲିବା, ସଂଗଠନ କରିବା। ଆଉ
ପ୍ରଥମେ ଆଜ୍ଞା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାର ପ୍ରତ୍ୟେକ ସମାଜସେବୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏବଂ ଆଜି ଶନି ମହାରାଜ ଗ୍ରହରାଜଙ୍କର ଜନ୍ମଦିନ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏବଂ ଆଜି ପ୍ରିୟା ଫାଉଣ୍ଡେସନର ଯେଉଁ ବେଲପଣା ଓ ଜଳଛତ୍ର ସେବା ଯେଉଁ ଆୟୋଜନ କରିଛନ୍ତି, ଅତି ସୁନ୍ଦର ଭାବରେ ହେଇଛି, ବହୁତ ଭଲ ଭାବରେ ହେଇଛି। ଆଉ ଓଡ଼ିଶାରେ ଏବଂ କଟକ ସହରରେ ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଆସିଛନ୍ତି। ଏବଂ ଆମର ସଦର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ମଧ୍ୟ ଆସିଛନ୍ତି ଏବଂ ସମସ୍ତ ଆନୁକୂଲ୍ୟରେ ବହୁତ ସୁନ୍ଦର ଭାବରେ ଆୟୋଜନଟା ବହୁତ ବଢ଼ିଆ ଚାଲିଛି। ଏଟା ଆଜ୍ଞା ହେଇଛି 5000 ଲୋକଙ୍କ ପାଇଁ ହେଇଛି ବେଲପଣାଟି। ଆଉ ସମସ୍ତେ ଶ୍ରଦ୍ଧାଳୁ ଏଇ ଆୟୋଜନଟାକୁ ବହୁତ ଉପଭୋଗ କରୁଛନ୍ତି, ବହୁତ ଭଲ ଭାବରେ ଚାଲିଛି। ବାସିକି ଆଜ୍ଞା ଏହା ବାର୍ତ୍ତା ଦେବି ଯେ ସମସ୍ତେ ଆମେ ସମାଜସେବୀ ଭାଇ ଭଉଣୀମାନେ ମିଶିକି ଏଭଳିଆ ଏକ ମହତ କାର୍ଯ୍ୟ ଏମିତି ସମସ୍ତ ସହଯୋଗରେ ହିଁ କରୁଥିବା, ସମସ୍ତଙ୍କୁ ଏଇ ବାର୍ତ୍ତା।
ଆଜି ପ୍ରୀୟା ଫାଉଣ୍ଡେସନ ପକ୍ଷରୁ ସୁନ୍ଦର ଭାବରେ ବେଲପଣା କାର୍ଯ୍ୟକ୍ରମ ଚାଲିଛି। ପ୍ରୀୟା ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛି। ପ୍ରବଳ ଖରାରେ ଅନ୍ତତଃ ଏଭଳି ଏକ ପ୍ରୟାସ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ପ୍ରୀୟା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଇଭଳି ମନୋବୃତ୍ତି ନେଇ ଆହୁରି ସାନ ପିଢ଼ିମାନଙ୍କୁ ଏ ଦିଗ୍ଦର୍ଶନ ସାନ ପିଢ଼ି ନିଅନ୍ତୁ, ଏହା ହିଁ ପ୍ରଭୁ
ସବୁ ସମାଜସେବୀମାନଙ୍କୁ କ'ଣ ବାର୍ତ୍ତା ରଖିବେ ସାର୍ ଆଜି?
କେବଳ ବାର୍ତ୍ତା ହେଉଛି ଯେ ସମସ୍ତଙ୍କ ଚିନ୍ତାଧାରା ଏଇଭଳି ଭାବ ରହୁ। ମଣିଷ ଜନ୍ମ ସବୁଠାରୁ ହେଉଛି ଶ୍ରେଷ୍ଠ ଜନ୍ମ। ତେଣୁ ଯେ ମଣିଷ ଜନ୍ମ ଯେଉଁ ଆମେମାନେ ପାଇଛେ, ଅନ୍ତତଃ ଏଇଭଳି ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କଲେ ସମାଜ ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ।